Coming, coming, coming. ସେ କମିଂଟା କେବେ?
ଏ 2024 କମିଂ।
କମିଂ।
ହଁ।
ଆଉ ଯଦି ସେଠି ଏମିତି ଟଙ୍କା ଖେଳ ହେଇଗଲା?
ଏ ଟଙ୍କା କାମ ଦେବନି। ଆମେ ଏଥର 82 ଭାଗେ ଯୁବକ ଯୁବତୀଙ୍କୁ ଦଉଛୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଟୋକାଙ୍କୁ ଦଉଛୁ।
ଆପଣ କଂଗ୍ରେସ ଦଳର ସର୍ବେ ସର୍ବା କହିଲେ ଚଳେ, ମାନେ ଗୋଟେ ବ୍ରାଣ୍ଡ। 24 ଘଣ୍ଟା ଭିତରୁ 20 ଘଣ୍ଟା ଖଟନ୍ତି, ଏତେ ସବୁ କଲେ, ଶାସକ ଦଳକୁ ଘେରିବେ, ସବୁ କରିବେ, ଶେଷରେ କଂଗ୍ରେସ ଦଳ ଆପଣଙ୍କୁ କାଠଗଡ଼ାରେ ଛିଡ଼ା କଲା। ଏଇଟା ଗୋଟେ ଠିକ୍ କଲା?
ସମ୍ଭାଳି ପାରୁନାହାନ୍ତି।
ଓହୋ।
ଆମର ମଧ୍ୟ ଖାତିରି ନାହିଁ। ମୋର ଗୁରୁ ହରେକୃଷ୍ଣ ମହତାବ। ମୁଁ ଜୀବନରେ ଭଗବାନ ଦ୍ୱିତୀୟ ହରେକୃଷ୍ଣ, ତୃତୀୟ ଜାନକୀ ପଟ୍ଟନାୟକ ସ୍ୱର୍ଗକୁ ଗଲେଣି। ଖାତିର ନାହିଁ, କିଏ ଆସୁଛି ଆସୁ, ଦୁଃଖ ନାହିଁ।
हम किसी को डरता नहीं।
ନାହିଁ। 18 ଘଣ୍ଟା ମୁଁ ଡ୍ୟୁଟି କରେ କଂଗ୍ରେସ ପାଇଁ, ଲୋକଙ୍କ ପାଇଁ। ତେଣୁ ମୋର ବିନ୍ଦୁଏ ପାଇଁ ଦୁଃଖ ବି ନାହିଁ। ମୋତେ ଗୋଟେ ପ୍ରେମ ଚିଠି ଦେଇଛନ୍ତି, ମୋର welcome, ଅଭିନନ୍ଦନ।
ଚିଠିର ଉତ୍ତର ଦେଲେଣି ସାର୍?
ନାଇଁ, ଦେବି।
ଆଚ୍ଛା, ଯାହା ଆପଣ କହୁଛନ୍ତି ସେଇଟା କଣ ସାର୍ ସତ? କଂଗ୍ରେସ କଣ ଏହା
ଅପ୍ରିୟ ସତ୍ୟ, ମୁଁ ମିଛ କୁହେନି।
ଓହୋ, ତାହେଲେ ଏତେ ସବୁ ହେଲା, ଆପଣ ସେଠି ଦେଖିଲେ ସବୁ?
ହଁ।
ଆଉ ସେଠି କିଛି ମାନେ କହିଲେନି? ଆପଣଙ୍କ ଆଗରେ ସବୁ ଘଟଣା ଘଟିଗଲା?
ସବୁ କହିଛି। ସେଟା ପୁଲିସକି ଡାକିଲି ମୁଁ। ବୋଲେ 7,000 ଲେଖା ଗୋଟେ ଗୋଟେ ଭୋଟରକୁ ଦଉଛନ୍ତି ବିଜେଡି ବାଲା, 5,000 ଦଉଛନ୍ତି ପାଞ୍ଚ ବିଜେପି ବାଲା। ରୁହ, ପୁଲିସ ଗାଡ଼ିକି ଅଟକେଇକି ତାଙ୍କୁ ହ୍ୟାଣ୍ଡଓଭର କଲୁ। ଆଉ ପୁଲିସ ଗାଡ଼ି ତାକୁ ବସେଇ ନେଇଗଲେ, କୁଆଡ଼େ ଗଲେ ଯେ ଖୋଜୁଛୁ ଆମେ। କାରଣ ନବୀନ ବାବୁ କରେଣ୍ଟ ଦେହରେ ଜଳୁଛି। ଏସପି, କଲେକ୍ଟର, ଏଡିଏମ୍, ତହସିଲଦାର, ବିଡିଓ, ସେ କୁଆଡ଼େ ଗଲା ସେ ଇନ୍ସପେକ୍ଟର ତାଙ୍କୁ ନେଇକି ଯେ ସେ ପଇସା ସେ ଲୋକଙ୍କୁ ମୁଁ ଆଉ ଖୋଜିଲେ ବି ପାଇଲିନି।
ସେ ସାର୍ ଯୋଉ ଦିଆହେଲା, ସେ ମାନେ କାହାକୁ ଦିଆହେଲା?
ଭୋଟରଙ୍କୁ।
ଆପଣଙ୍କ ଦଳର ମାନେ କେହି ତା ଭିତରେ କିଛି ଇଏ ଅଣ୍ଟି ଛୁରୀ କେହି ତଣ୍ଟି କାଟି ନାହାନ୍ତି?
ନାଇଁ, ଆମ ଦଳ ଲୋକ କେହି ନାଇଁ, ଆମ ଦଳର କେହି ନାହାନ୍ତି ସେମିତି ଭିକାରୀ ଏ ଲୋକ ଆମ ଦଳରେ ନାହାନ୍ତି।
ଆଚ୍ଛା, ତାହେଲେ ଭୋଟରଙ୍କୁ ଦେଇଦେଲେ, ଭୋଟର ପଇସା ନେଇକି ପଳେଇଲେ।
ଦେଲେ ତ ଆଉ ନହେଲେ 4,000 ଯୋଉଠି 32,000 ଆମେ ପାଇଥିଲୁ, ସେଠି ପଳେଇ ଆଇଲା 4,000। ଏ ପବନରେ ପଳେଇଲା। ନବୀନ ବାବୁଙ୍କର ସୁନ୍ଦର ମୁହଁ ଦେଖି ଦେଇଦେଲେ ସେପଟେ। ଆଉ ନବୀନ ବାବୁ 82ଟା ଏମଏଲଏ ତ 10-12ଟା ଏମପି, ସେ ମାନେ ଦେଢ଼ ମାସ କାହିଁ ପଡ଼ିଥିଲେ, ଟଙ୍କା ଗୁଡ଼ାକ ଧରିକି ବାଣ୍ଟୁଥିଲେ? ଯଦି ଏତେ ପପୁଲାର ଥିଲେ ସେ ଯେ ତାଙ୍କୁ ଦେଇ ଦଉଥିଲେ। ତେଣୁ ବିନା ପଇସାରେ ବାଇ ଇଲେକ୍ସନ ହଲିବା ପ୍ରଶ୍ନ ନାହିଁ। ଧର୍ମେନ୍ଦ୍ର ବହୁତ ଚେଷ୍ଟା କଲା, 4 ପଏଣ୍ଟ ଯୋଗେଇଲା, ଆଉ କେତେ ଯୋଗେଇବ? ଇଏ 7 3 ଅଧିକା 3,000 ଗୋଟେ ଗୋଟେ ଭୋଟରକୁ। ତେଣୁ ସେ ମାରିଗଲେ, ଇଏ ତାଡ଼ି ହେଇଗଲା। ଆମେ ତ ଜାଣିକି ପଡ଼ିଛୁ ତଳେ ଆଉ।
ବାଇ ଇଲେକ୍ସନ କଥା ସାର୍, ହଁ, ବାଇ ଇଲେକ୍ସନ ବୁଝିଲୁ। ଏମିତି ଯୋଉ ନର୍ମାଲ ଇଲେକ୍ସନ ହଉଛି, ଆପଣ ସବୁବେଳେ କୁହନ୍ତି, ମୁଁ ତ 10 ଥର ନେଇଛି story, Congress coming, coming, coming. ସେ କମିଂଟା କେବେ?
ଏ 2024 କମିଂ।
କମିଂ।
ହଁ।
ଆଉ ଯଦି ସେଠି ଏମିତି ଟଙ୍କା ଖେଳ ହେଇଗଲା?
ଏ ଟଙ୍କା କାମ ଦେବନି। ଆମେ ଏଥର 82 ଭାଗେ ଯୁବକ ଯୁବତୀଙ୍କୁ ଦଉଛୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଟୋକାଙ୍କୁ ଦଉଛୁ।
ଆଚ୍ଛା, ନାଇଁ।
ଯୁବତୀଙ୍କୁ ଦଉଛୁ, ଭଉଣୀମାନଙ୍କୁ ଦଉଛୁ, ମହିଳାମାନଙ୍କୁ ଦଉଛୁ 33%। ତେଣୁ ଗୋଟେ ଚକ ବୁଲିବ ନା ଆଉ ଖାଲି ସେଇ ବୁଢ଼ା ଘାଣ୍ଟି ହେଉଥିବେ?
ମାନେ ଫୋକସ
ୟଙ୍ଗକୁ ଛାଡ଼, ଆଗକୁ ଏଥର ୟଙ୍ଗ ମାର୍ଚକୁ ଦିଆହଉଛି।
ମାନେ ଫୋକସ କରୁଛନ୍ତି କି ମହିଳାଙ୍କ ଉପରେ, ମାନେ ବିଜେଡି ମହିଳାଙ୍କ ଉପରେ କଲା ବୋଲି।
ନା, ମହିଳା ତ ଆଏ, ମହିଳା ଆମ ସାଥିରେ ସବୁବେଳେ ଅଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁ ବେଳୁ, ଇନ୍ଦିରା ଗାନ୍ଧୀ ବେଳୁ ମହିଳା ଅଛନ୍ତି। ମହିଳା କହିଲ, କାହା ଘର ମହିଳା ଛାଡ଼ିକି କିଏ ଯାଇଛି ବାହାରକୁ ନିଜ ସ୍ୱାମୀ ବ୍ୟତୀତ? ଯାଇଛି କିଏ? ଯାଇଛି? ପ୍ରଶ୍ନ ନାହିଁ। ଆମ ମହିଳା ମହାସତୀ, ଆମ ମହିଳା ଏ ପୃଥିବୀରେ ପ୍ରସିଦ୍ଧ। ଇଏ ଇଂଲଣ୍ଡ ନୁହଁ କି ଆମେରିକା ନୁହଁ, ଯଦି କୁଆଡ଼େ ଅଫିସ ତମେ ଯାଇଛ, ଘରକୁ ଆଇଲା ବେଳୁ ଆଉ ଗୋଟା କି ଶୋଇଥିବ। ଏଠି ସେସବୁ ଚଳେନି। ଥରେ ଗଣ୍ଠି, ପୁରା ମଲା ପର୍ଯ୍ୟନ୍ତ ଗଣ୍ଠି। ସ୍ୱାମୀ ସ୍ତ୍ରୀ ମଲା ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ।
ନାଇଁ।
ଭାରତ ବର୍ଷ ଆଦର୍ଶ ଅଲଗା।
ସାର୍, ସେଇ ଯୋଉ ଗଣ୍ଠି କଥା କହୁଥିଲେ, ଇଏ ଆମର ଜଣେ ଦର୍ଶକ ବନ୍ଧୁ ପଠେଇଲେ। ଆଚ୍ଛା ଜଲି ମ୍ୟାଡ଼ାମ, ଟିକେ ପଚାରିବେ ସୁରନାଙ୍କୁ, ଏଇ ଯୋଉ ଗଣ୍ଠିଟା ବେଳେ ବେଳେ ଆଜିକାଲି କଣ ହୁଗୁଳା ହେଇଯାଉଛି?
ନାଇଁ।
ଏତେ ବିବାଦ ଆସୁଛି ସବୁ।
ନାଇଁ, ଆମର ଯୋଉ ଧର୍ମ ଗଣ୍ଠି।
ଦୁବ ଗଡ଼ିଆ ହେଇକି ବଢ଼ିଆ ହେଇଥିବ, ସେ ବେଦର ଗାର ସେମିତି ହେବନି। କାଁ ବା କେଉଁଠି ଲିକ୍ ହେଇଯାଉଥିବ, କିନ୍ତୁ 99% ସ୍ୱାମୀ ସ୍ତ୍ରୀ ଆମର ଭାରତ ବର୍ଷରେ, ଓଡ଼ିଶାରେ 100। ଏବେ ଯଦି କେଉଁଠି କାଁ ବା କେଉଁଠି ଯଦି ଗଳି ପଡ଼ୁଥିବ, ଗଳି ପଡ଼ୁଥିବ।
ଆଚ୍ଛା, ଗଣ୍ଠିଟାକୁ ସାର୍ ମଜବୁତ କରିବାକୁ ଆମେ କୋଉ ପ୍ୟାଚ୍ ପକେଇବୁ?
ଏକଦମ ଗଣ୍ଠି ମଜବୁତ ହେଇକି ଅଛି। ଆମ ଯୋଉ ଗୋସେଇଁ ଗଣ୍ଠି ପକାନ୍ତି, ସେ ପୁରା ଟାଇଟ୍ କରିକି ବାନ୍ଧନ୍ତି, କିଛି ହବନି, ଖସିବନି।
ଯଦି ଫାଟିଗଲା କୋଉ ପ୍ୟାଚ୍?
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।